ଟମାଟର କେଜି କେତେ? 60 ଅଛି। 50 ଦେଉଛ ନେବା। ବାଇକ୍ ପାର୍କ ଏଇପଟେ।
ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସବୁଦିନ ପରି ଆଜି ବ୍ଲଗ୍ଟା ଇଆଡ଼ୁ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ ସକାଳୁ ସକାଳୁ ଭ୍ୟୁ। ଏବେ ସମୟ ହେଉଛି 7ଟା ଏ ମାନେ ସକାଳ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ରେ ତେଲକୋଇ ଯିବାର ଅଛି ଆଜି। ତ ତେଲକୋଇ କ'ଣ ପାଇଁ ଯିବୁ ଆଉ ତେଲକୋଇରେ କ'ଣ କାମ, ସେସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଦେଖାହେବ ଡାଇରେକ୍ଟ ତେଲକୋଇରେ।
ତ ମେଡ଼ିକାଲ ଯେତେବେଳେ ଆସିଥିଲା, ଆମେ ଇଆଡ଼େ ପଳେଇ ଆସିଛୁ ବୁଲି, ରିଲ୍ସ କରିଦେଲେ ୟା ପାଇଁ। ତ ଦେଖିପାରୁଥିବେ ଇଆଡ଼େ ମଶାଣି, ଲୋକ ପଡ଼ିଛନ୍ତି। ତ ସେପଟୁ ଫୋନ୍ ଆସିଲାଣି, ତ ଆମେ ଏବେ ଯିବୁ। ଆଉ ଅଧିକ କିଛି ରିଲ୍ସ କରିପାରିଲୁ ନାହିଁ, ତ ଗୋଟେ ଜମା କରିଛୁ। ତ ଯାଉଛୁ ବାହାରି ବାହାରି, ଆଉ ମେଡ଼ିକାଲରେ ପୁଣି ଦେଖାହେବ। ପୁରା ମେଡ଼ିକାଲରେ ଏଣ୍ଟ୍ରି କଲା ବେଳକୁ ପୁରା ଏଇଭଳିଆ ଭ୍ୟୁ ଦେଖିପାରୁଥିବେ। ଏବେ ତ ସିରିଏଲ୍ କରିବାକୁ ପଡ଼ିବ। ଆଉ ସବୁ ଏଇଭଳିଆ ଏଣ୍ଟ୍ରି ଅଛି, ଦେଖିପାରୁଥିବେ। ଏଇଠି ପୁଣି ଏମିତି ସିରିଏଲ୍, ଏଇଠି ପୁଣି ଏମିତି ସିରିଏଲ୍। ତାପରେ କୋଉ ଗଲାଣି କି ବାଇକ୍ ପାର୍କ ଏଇପଟେ। ତ ଏଇପଟେ ସିରିଏଲ୍ କରିବେ ପ୍ରେଗନେଣ୍ଟ ବାଲା ମେଡ଼ିସିନ ନିଆଯିବ ଏଠି। ଆଉ ସେ ମୋତେ ଦେଖିନି ଏବେ। ଏ ରିଲ୍ସଟା ସେ ଦେଖୁଛି ବାର ବାର ସବୁବେଳେ। ଏଠି ଲେଖା ହେଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତେଲକୋଇ କେନ୍ଦୁଝର। ସ୍ପିଡ଼ ଦେଖ ପୁରା କେମିତି ଚଲାଉଛି, ମାନେ ଲୋକମାନେ କାଲି ପହଞ୍ଚିଲା। ତମେ ପା ଦେଖୁନି କେମିତି କେମିତି ଗାଡ଼ି ଚଲାଉଛି। ପହଞ୍ଚିଗଲୁ ମେଡ଼ିକାଲ। ଆଗରୁ ତ ଆମେ ଛାଡ଼ି ଦେଇଛୁ, ହେଲେ ଆମେ ଯାଇଥିଲୁ ବୁଲି। ଆମେ ପୁରା ପଳେଇ ଆସିଲୁ ଗୁପଚୁପ ଖାଇବୁ ବୋଲି। ଚାରିଆଡ଼େ ଲୋକ ନାହିଁ, କିଛି ନାହିଁ। ଏଇ କଥା କୁଆଡ଼େ ଗଲା? ଆମେ ତ ଖାଲି ବୁଲୁଛୁ, ଖାଲି ମେଡ଼ିକାଲ ଆସିଛି, ଆମକୁ ଖାଲି ଗାଳି କରୁଛନ୍ତି ଆମକୁ। ଆରେ ଆମର ଯଦି କାମ ଅଛି, ସାଇନ୍ ଫାଇନ୍ ହେଲେ କୁହ ଯେ ଆମେ ଛିଡ଼ା ହେଇଯିବୁ ସାଇଡ଼୍ରେ। ଆମକୁ ପୁଣି କିଛି ଆମର କାମ ନାହିଁ, କାମ ନାହିଁ କିଛି ନାହିଁ, କହୁଛେ ଛିଡ଼ା ହେଇଥିବ ପାଖରେ। ଆଉ ତମ କାମ ତମେ ନିଜେ କରିବ ନା, ଆଉ ଆମେ ଛିଡ଼ା ହେଲେ ଯାଇକିନା। କେତେ ଖାଇଲୁ? 20 20।
20 20।
ସେ ବ୍ୟାକ୍ କରୁଛି, ପୁଣି ଯିବୁ ପଛକୁ। ଭୋଲା
ଆମେ ତ ରାତି 3ଟା ବେଳେ କେନ୍ଦୁଝର ଗଲା ବେଳକୁ।
କୁଆଡ଼େ ଚାଲିଲେ ପୁଣି? କୁଆଡ଼େ ସେଇପଟେ ଗଲା ପୁଣି କେଜାଣି। ଥଣ୍ଡା ପିଇ ମାର୍କେଟଟା ପୁରା ଆଜି ଏଇଭଳିଆ ଭିଉ। ଫେର ଥଣ୍ଡା ଗୋଟେ ପିଇ ସାରିଲାନି। ଇଆଡ଼େ କ'ଣ ଖାଉଛି, କେତେ ଖାଇବ କେଜାଣି। ଆଉ ଥଣ୍ଡା ପିଇବ ଥଣ୍ଡା। ପୁରା ଫୋନ୍ ପେ ହେଉଛି ନାଇଁ? ଏଇଟା ବଣା ହେଇଛି। କୋଉଠି କୁଆଡ଼େ ବଣା ହେଇଗଲ? କୋଉଠି ଥିଲେ?
ସାଙ୍ଗେ ସାଙ୍ଗେ ବ୍ଲକ୍ କରି
କହୁଥିଲେ ପିଲା ଲୋକ କ'ଣ ଏଟା ଅସୁବିଧା।
ଧରିଛୁ କିରା?
ନାଇଁ।
ସାଙ୍ଗେ ସାଙ୍ଗେ ବ୍ଲକ୍।
ଖୋଜୁଥିବେ ଆମକୁ, ଖୋଜୁଥିବେ ନହେଲେ।
ଚାଲ ଯାଉ, ନହେଲେ ହୁଡ଼ା ଶୁଣିବୁ।
ସେଇଟା ତ ଚାଲ ଚାଲ ଚାଲ, ହୁଡ଼ା ସବୁ ଗଲାଣି ଇଆଡ଼େ। ତ ଆମେ ପୁରା ଥଣ୍ଡା ଫଣ୍ଡା ପିଇକି ପୁଣି ଯାଉଛୁ ମେଡ଼ିକାଲ ଆଉଥରେ। ଆଉ ଏଇଟା ମାଛ ଦୋକାନ ଏଇପଟେ।
ମାଛ ନେବ ହେଲେ କୁହ, ଆଉ କୁକୁଡ଼ା ଫୁକୁଡ଼ା ଚିଙ୍ଗଡ଼ି ଫିଙ୍ଗଡ଼ି ସବୁ ଅଛି। ଏଇ ବାଟେ ଡେଲି ମାର୍କେଟ। ମୁଣ୍ଡ ଚୁଟି ନାହିଁ ହେଲେ ବି ଉଡ଼ି ଯାଉଛି, କ'ଣ ପାଇଁ ନା ଆଉ ଏତେ ସ୍ପିଡ଼ ଯାଉଛି।
ଏଇଟା ଦେଖ ଦେଖ କେତେ ସ୍ପିଡ ଯାଉଛି।
ସ୍ପିଡ଼ଟା ଦେଖି ଦିଅନ୍ତୁ। ପହଞ୍ଚିଗଲା ଇଆଡ଼େ। Slow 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 ଚଲା, ସ୍ଲୋ ସ୍ଲୋ ସ୍ଲୋ। ପହଞ୍ଚିଗଲା ଏଟା ପରା ମେଡ଼ିକାଲ। ତା ଗୋଷ୍ଠୀ ସେବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତେଲୁଗୁ କେନ୍ଦୁଝର। ସ୍ୱାସ୍ଥ୍ୟ ନା ଶସ୍ୟ ପାଟିରେ ପଶୁନି। କ'ଣ ମାଛ ଆଣିଲ? ବାପରେ,
କୁଆଡ଼େ ଗଲେ?
ଇଆଡ଼େ
ଗଲେ ନା?
କୁଆଡ଼େ? ଏଟା ଚେକ୍ କରବ ନେ, ଦେଖେଇବ ନେ। ହେ ଗଲେ ଯୋ ଦେଖ ଆମେ।
ଇଏ
ଏବେ ବାପରେ, ଏତେ ଲୋକ ନିକେ ପୁଣି ଆସିଲେଣି ଆହୁରି।
5 ଟଙ୍କିଆ ବସରେ ହିଁ ଆଇବେ।
ଓହୋ, 5 କମ ଦାମରେ ନାଇଁ କି?
ହଁ, ଆରେ ଗଭର୍ଣ୍ଣମେଣ୍ଟ ଦେଇଛି ପରା 5 ଟଙ୍କା ଲେଖା।
ହଁ, ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ମେଡ଼ିକାଲଟା ଏମିତି ସାମ୍ନା ପଟେ ପୁରା। ଏଠି ବସିଥାଉ ହେଲେ
ଆଇଲେ ନା ଆଉ କୋଉଠି ବହିବୁ?
ଆମେ ବସିବୁ କହୁଛୁ ଏଠି।
ପଳେଇବା କିରା?
ଆଉ ପଳେଇଗଲେ କିରା କରିବ?
ସେଟା ଆଣି ହେତେ କିରା ସେଟା ଆଧାରଟା।
କୋଉଟା? ଆଧାରଟା ଏଇନା ଆଣିଛ ଇଏଟା, ସେ ଯୋଉ ଦେଇଥିଲା ଗୋଟେ ଫର୍ମଟା।
ଓହୋ, ସେଟା ବି ଧରିକିନା ଆସିତ ମୁଁ ମନେ ନାହିଁ ତୋର ପରେ।
ମୁଇଁ ଲୋକ ଆଗରେ ଯୋଉ ବ୍ଲଡ ଟେଷ୍ଟ କରିଥିଲେ ସେଟାକୁ ଆଣିନି।
ହଁ, ସେଟା ବି ଆଣିବା କଥା ନାଇଁ କି?
ଆଉ ତାପରେ ଆଉ ଥରେ ବ୍ଲଡ ଚେକ୍ କଲେ ସେଠୁ ଫୋନ କଲେ। ଏଟା କ୍ଷୀର
ଆରେ ପାଣି ଭଳିଆ କ'ଣ କରିବ କହିଲା, ପିଇବ ନା କ'ଣ?
ଏଟା ପାଣି ଭଳିଆଟା କ୍ଷୀରଟା ମୋ ବାଳ ପିଇବ।
କ୍ଷୀରଟା କି
ଆଉ ମୁଁ ତ କ୍ଷୀର ଜୀବନରେ ପିନେ, ମୋର ତ ସବୁ ଠିକ ଅଛି, ବାଳ ପିଇବ ମୁଁ ନାଇଁ ପିଏ।
କ୍ଷୀର ପିଇନେ କହୁଛି, କ୍ଷୀର ପିଇନେ କିନ୍ତୁ ବଡ଼ ହେଲା ଆଉ କ'ଣ କ'ଣ କ୍ଷୀର, ଅଣ୍ଡା, କଦଳୀ, ତାର ବିସ୍କୁଟ।
ବିସ୍କୁଟ। ସେଦିନ କି ଲୋକଟା କହୁଛି ଡେଲି ନାସ୍ତା କରିବ ସକାଳେ ସକାଳେ।
ଡେଲି ନାସ୍ତା କରିବ ନା କି? କିଏ ଆଉ ଜଣେ କହୁଥିଲା।
ମୁଇଁ ତ ଦେଖିଥିଲେ କହିଥାନ୍ତି ଆଉ।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ଘରକୁ ଆସିକି ତେଲକୁଇରୁ ନା ହସ୍ପିଟାଲରୁ, ଆଉ ସେଇଟା ତ ଅଧିକ କିଛି ଭିଡ଼ିଓ କରି ହେଲାନି। ତ ଏବେ ଘରକୁ ଆସିକି ଡ୍ରେସ୍ ପୁରା ଚେଞ୍ଜ କରିକି ପୁରା ବାହାରି ଆସିଲି। ଦେଖିପାରୁଥିବେ ତେଲ ଆଉ ସାବୁନ। ଏବେ ମୁଁ ଗାଧେଇ ଚାଲିଲି ଗାଧେଇ। ତ ଫ୍ରେଣ୍ଡସ୍, ମୁଁ ପବ୍ଲିକରେ ତ ସେଇ ମାର୍କେଟରେ ଆଉ ସେ ଯେଉଁ ହସ୍ପିଟାଲରେ ଆପଣଙ୍କ ସହିତ କିଛି କହିପାରିଲିନି, ମାନେ କଥା ହେଇପାରିଲିନି କି କିଛି କହିପାରିଲିନି ଯେ ଆମେ କାହିଁକି ଯାଇଥିଲୁ। ତ ମୋ ସ୍ତ୍ରୀର ଏବେ 5 ମାସ ଚାଲିଛି, ତ ସେଇଟା ଫାଷ୍ଟ ଚେକଅପ୍ ପାଇଁ ଯାଇଥିଲୁ। ତ ଏବେ ଘରକୁ ପଳେଇ ଆସିଛି। ତ ଠିକ୍ ଅଛି, ମୁଁ ତ ସେଇ କଥା ଆପଣଙ୍କୁ କହିନଥିଲି ମାର୍କେଟ ମଝିରେ, ତ ସେଥିପାଇଁ କିଛି କହିପାରିଲିନି। ତ ସେଥିପାଇଁ ଭାବିଲି ଏବେ ଯେଉଁ ଏଇ ସମୟରେ କହିଦେଉଛି। ତ ଭଗବାନଙ୍କ ଇଚ୍ଛା, ତ ଭଗବାନଙ୍କ ଇଚ୍ଛା କଲେ ବୋଲି ତ ଅତି ଶୀଘ୍ର ମାନେ ଶିଶୁ ମାନେ ପାଇବାକୁ ମୁଁ ଯାଉଛି। ତ ଲୋକମାନେ ତ ଏମିତି ବର୍ଷ ବର୍ଷ ପାଇଯାଏ, ତ ମାନେ ଏମିତି ଶିଶୁଟେ ମିଳେନି। ତ ଭଗବାନ ଚାହାନ୍ତିନି ତାଙ୍କ ଉପରେ ବୋଧେ, ତ ସେଥିପାଇଁ ସେମାନେ ବହୁତ ହଇରାଣ ହୁଅନ୍ତି। ତ ମୋତେ ତ ସେମିତି କିଛି ହଇରାଣ କରିନାହାନ୍ତି, ଅତି ଶୀଘ୍ର ଦେଇଦେଲେ। ତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେଥିପାଇଁ ବହୁତ ଖୁସି। ତ ଆଉ କ'ଣ କହିବି ଆଉ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି। ଆଉ ଏବେ ମୁଁ ଘରକୁ ଯାଉଛି, ପଖାଳ ଫଖାଳ ଖାଇଦେବା। ମୁଁ ଭାବୁଥିଲି ଗାଧୋଇବା ସମୟଟା ମୁଁ ଟାଇମ୍ ଲାଇନିଂ ଦେଇଦେବି, ତ ସେଇଟା ଗାଧୋଇବା ସମୟରେ ଟାଇମ୍ ଲାଇନିଂ ଦେଇଦେବି ଭାବୁଥିଲି। ସେଇଟା ବି ଗାଧୋଇବାଟା ଆପଣମାନଙ୍କୁ ଦେଖିବି ଭାବୁଥିଲି, କିନ୍ତୁ ସେଇଟା ମୁଁ ଦେଖିପାରିଲିନି, ମନେ ପଡ଼ିଲାନି, ଜାଣିପାରିଲିନି। କାହିଁକିନା ନୂଆ ନୂଆ ଭିଡ଼ିଓ ବନାଉଛି, କି କେଉଁ ସମୟରେ କେଉଁଟା କ'ଣ କେମିତି ଦିଆଯିବ ସେଇଟା କିଛି ମୁଁ ଜାଣିପାରୁନି। ତ ଜାଣିଯିବି, କିନ୍ତୁ ଆଉ କେତେଟା ଭିଡ଼ିଓ ବନାଇଲା ପରେ ଧୀରେ ଧୀରେ, ତ କିଛି ଟେନସନ୍ ନାହିଁ। ତ ସେଥିପାଇଁ ଟିକେ ଭୁଲ ଭାଲ ହେଇଯାଉଛି, ଟିକେ ଭିଡ଼ିଓଟା ଟିକେ ମଜା ଲାଗୁନଥିବ ଏବେ ନୂଆ ନୂଆ। ତ କିଛି ଦିନ ଯାଉ, ପୁଣି ଆପଣମାନେ ବି ମୋ ଭିଡ଼ିଓ ଦେଖିବାକୁ ବହୁତ ଇଚ୍ଛା ହେବ ଆପଣଙ୍କୁ ବି। ତ ଭୁଲ ଲାଗୁନି, ଏବେ ନୂଆ ନୂଆ ଟିକେ ଭିଡ଼ିଓଟା ଟିକେ ବନେଇ ଜାଣୁନି ବୋଲି ସେଥିପାଇଁ ଭୁଲ ଲାଗିଥାଇପାରେ, ମୁଁ ଜାଣିଛି। ତ କିଛି କଥା ନାହିଁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଆଉ କିଛି ଦିନ ପରେ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ମୁଁ ଗାଧୋଇ ଫାଧେଇକି ତାପରେ ଆସିଲା ପରେ ଘରକୁ
ଆଉ ପଖାଳ ଖିଆପିଆ କରିକିନି ତାର ଟିକେ ଗୋଟେ କେମିତି ଗୋଟେ ଲାଗିଲା ଅଳସୁଆ ଅଳସୁଆ। ତାପରେ ଅଳସୁଆ ଅଳସୁଆ ଯେତେବେଳେ ଲାଗିଲା, ମୁଁ ଗଡ଼େଇ ପଡ଼ି ଗଡ଼େଇ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ଏବେ ମୁଁ ଉଠିଛି। ଏବେ ଟାଇମ୍ ହେଇଛି 4:30, ତ 5ଟା ପାଖାପାଖି ହେଇଗଲାଣି। ତ ତାପରେ ମୁଁ ଆମ ଘର ତ ଆପଣମାନେ ଜାଣିଥିବେ, ମାନେ ବସଷ୍ଟାଣ୍ଡ ପାଖରେ। ତ ବସଷ୍ଟାଣ୍ଡରୁ ମୁଁ ପୁରା ଲାଷ୍ଟ ଘର ଆଡ଼େ ପଳେଇ ଆସିଛି, ଆମ ଗାଁ ପୁରା ଲାଷ୍ଟ ଆଡ଼କୁ, ମାନେ ଡ୍ୟାମ୍ ଆଡ଼କୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଡ୍ୟାମ୍। ଦେଖିପାରୁଥିବେ, ଏଇ ଜଙ୍ଗଲ ପଟୁ ଗୋଟେ କ୍ଲିପ୍ଟା ନିଆହେଉଛି। ଏଇପଟେ ଦେଖିପାରୁଥିବେ, ଏଇପଟେ ଗୋଟେ ମୁଁ କ୍ଲିପ୍ଟା ନେଇଛି, ଆପଣଙ୍କୁ ଦେଖାଉଛି। ଏମିତି ଅଛି ଭ୍ୟୁ। ତ ସେଇଭଳିଆ ରହିକି ଚାଲନ୍ତୁ, ଗୋଟେ କ୍ଲିପ୍ ନେବା, ଚାଲନ୍ତୁ। ଏବେ ମୁଁ ଇଆଡ଼େ 2 ନମ୍ବର ପଳେଇ ଆସିଛି, ଏଆଡ଼େ ଜାଣିପାରୁଥିବେ ଦେଖିକି। ଆଉ ତ ଏବେ ପାଣି ଟିକେ କମ୍ ଦେଖାଯାଉଛି, ଦେଖିପାରୁଥିବେ। ତ ପାଣି କାହିଁକିନା ଏବେ ଟିକେ ମାନେ ସବୁଆଡ଼େ ଯେଉଁ ବିଲ ଆଡ଼େ ସବୁଟା ସବୁ ସମ୍ଭାଳିଛି ଆମର ଜମି କ୍ଷେତ ସବୁ। ଏ ଆମର ଡ୍ୟାମ୍ଟା ସବୁ ଚାଷ କରୁଛି, ମାନେ ବର୍ଷ ମାନେ ବର୍ଷର ଚାଷ, ଧାନ ଚାଷ, ଆଉ ଏବେ ଆଳୁ ବି ହେବ ଏତିକି ପାଣିରେ। ଆପଣମାନେ ଦେଖିଥିବେ ଗଣେଶ ପୂଜା ଭସାଣି ବେଳକୁ ଯେଉଁ ଭିଉ ସେତେବେଳେ ବହୁତ ବଢ଼ିଆ ଦେଖାଯାଉଥିଲା, କାହିଁକିନା ସେତେବେଳେ ଅଧିକ ପାଣି ଥିଲା। ତ ଏବେ ଦେଖିଥିବେ ଟିକେ ଭିଉ ଟିକେ ଅବାଗିଆ ଦେଖାଯାଉଛି, ଆଉ ଟିକେ ଏତେ କ୍ଲିୟର ନାହିଁ। ତ କ'ଣ ପାଇଁ ନା ଏଟା ଟିକେ ପାଣି ଟିକେ ସରିଯାଇଛି ସେଥିପାଇଁ। ଆଉ ତ ଗଣେଶ ପୂଜା ଭସାଣି ବେଳକୁ ମାନେ ଆପଣ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ଲାଷ୍ଟ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଏଇ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆଉ ତାର ସ୍କ୍ରିନ୍ରେ ଶୋ ହେବ ଗଣେଶ ପୂଜା ଭସାଣି, ଆଉ ସେଇଟାକୁ କ୍ଲିକ୍ କରନ୍ତୁ ଆଉ ସେଇଟା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭସାଣି କେମିତି ହେଲା ଜାଣିପାରିବେ, ପାଣି କେତେ ଥିଲା ବୋଲି। ତ ଠିକ୍ ଅଛି, ତ ଆଉ କ'ଣ, ଭିଡ଼ିଓଟି ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍। ତ ଠିକ୍ ଅଛି, ଟାଇଟ୍ ଟାଇଟ୍ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଠିକ୍ ଅଛି, ତ thank you.